ଆଜି ଦେଖନ୍ତୁ, ଆଜି ଆମର ବନ୍ଧୁ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କର 60ତମ ଜନ୍ମବାର୍ଷିକ। ଆପଣମାନେ ଜାଣିଥିବେ, ସିଏ ଚାଲିଗଲେ, ତା'ର ଦେହାନ୍ତ ପରେ ମୁଁ ତା'ର ପ୍ରତିବର୍ଷ ପରି ସବୁ ବର୍ଷ ତା'ର ଦୁଇଟି ଯେପରି ଜନ୍ମବାର୍ଷିକ ଏବଂ ତା'ର ଶ୍ରାଦ୍ଧ ଦିବସ ମୁଁ ପାଳନ କରି ଆସୁଛି। ଏବଂ ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା, ସିଏ ଯେଉଁ ସମାଜକୁ ଯୁବ ଛାତ୍ର ଏବଂ ସଂଗଠନ କରୁଥିଲା, ସେଇ ଯେଉଁ ଛାତ୍ର ଯୁବ ଏବଂ ଯେଉଁମାନେ ଅଛନ୍ତି ସାରା ଓଡ଼ିଶା ସାରା, ତାଙ୍କୁ ମନେ ପକାଇବା ପାଇଁ, ତାଙ୍କ ମନ ଭିତରେ ତା'ର ବି ପ୍ରେରଣା ଆଣିବା ପାଇଁ ମୁଁ ସଦାବେଳେ ପ୍ରୟାସ କରିଥାଏ। ତେଣୁ ତା'ର ଏଇ ଜନ୍ମବାର୍ଷିକଟାକୁ ମୁଁ ସମାଜସେବା ହିସାବରେ ରକ୍ତଦାନ ଶିବିର, ଅନ୍ୟାନ୍ୟ କିଛି ସମାଜସେବା କାର୍ଯ୍ୟକ୍ରମ କରିବାକୁ ମୋତେ ଭଲ ଲାଗେ ଏବଂ କରିଆସୁଛି ଏବଂ କରୁଥିବି ମଧ୍ୟ। ଆମର ଏଥରକ 500 ୟୁନିଟ୍ ଟାର୍ଗେଟ୍ କରିଛୁ, ଦେଖାଯାଉ କେତେ ହେଉଛି।
ଆଜି କିଛି ବୃତ୍ତି ପ୍ରଦାନ କରିବା ପାଇଁ?
ହଁ, ବୃତ୍ତି ସନ୍ଧ୍ୟାବେଳେ ଗୋଟେ କ୍ୟାଣ୍ଡେଲ୍ ରାଲି ଶାନ୍ତି ପାଇଁ ହେବ ମାଷ୍ଟରକ୍ୟାଣ୍ଟିନ୍ ଛକରୁ ରାମ ମନ୍ଦିର। ଏଠି ବନ୍ଧୁ ଅଛନ୍ତି, କୁନା ଭାଇ କହିବେ ଲୁଲୁବାବୁଙ୍କ ବିଷୟରେ।
ପୁରାଣାଟା ଜାଣନ୍ତି, ମୁଁ ତା'ର ଅତି ଅନ୍ତରଙ୍ଗ ବନ୍ଧୁ। ଆମେ ଏକାଠି ରାଜନୀତି କରୁଥିଲୁ। ମୁଁ 1983 ମସିହାରେ ବିଜେବି କଲେଜର ପ୍ରେସିଡେଣ୍ଟ ଥିଲି। ଲୁଲୁ ବାବୁ ସେତେବେଳେ ରେଭେନ୍ସା କଲେଜରୁ ଟ୍ରାନ୍ସଫର୍ ହେଇକି ଆସିଥିଲେ ବିଜେବି କଲେଜ। ମୋ ନିର୍ବାଚନ ସେ ଫାଷ୍ଟ ଫେସ୍ କରିଥିଲେ। ସେବେଠୁ ଆମେ ଛାତ୍ର ରାଜନୀତି, ଯୁବ ରାଜନୀତି, ଯୁବ କଂଗ୍ରେସ, ତାପରେ କଂଗ୍ରେସ, ଏମିତି ରାଜନୀତି ବହୁତ ଉତ୍ଥାନ ପତନ ଭିତରେ ମଧ୍ୟ ସେ ଗତି କରିଥିଲେ। ଆମେ ତାକୁ ସବୁବେଳେ ସହଯୋଗ କରୁଥିଲୁ। ବାବୁ ବନ୍ଧୁ ଅମିୟ ବାବୁ ତ ଅତି ପୁରା ନିଜ ଭାଇଠୁ ବଳିକି ସେ ପୁରା ସବୁବେଳେ, ଖାଲି ଲୁଲୁ ବାବୁ ନୁହଁ, ଆମ ସମସ୍ତଙ୍କ ସାଙ୍ଗରେ ଗୋଟେ ଭାଇ ଭଳି ଆମର ସମ୍ପର୍କ ଅମିୟ ବାବୁ। ଆଉ ସେ ଜୀବିତ ଥିଲାବେଳେ ଯେଉଁ ପ୍ରକାର ସାହାଯ୍ୟ ସହଯୋଗ, ସଦିଚ୍ଛା, ସହାନୁଭୂତି ଯେମିତି ଥିଲା, ଆଜି ମଧ୍ୟ ଲୁଲୁ ମହାପାତ୍ର ଚାଲିଗଲା ପରେ ତା'ର ସାଙ୍ଗମାନେ, ଆମେମାନେ ହଉ ବା ଆମଠୁ ଜୁନିୟର ଯେଉଁମାନେ ଅଛନ୍ତି, ସେମାନଙ୍କୁ ସବୁବେଳେ ସାହାଯ୍ୟ ସହଯୋଗ ଯେତିକି ତା ଦ୍ୱାରା ସମ୍ଭବ ସବୁବେଳେ ସେ ସମସ୍ତେ ସବୁବେଳେ ହସ ହସ ମୁହଁ, ସମସ୍ତଙ୍କୁ ସାହାଯ୍ୟ କରିବା ମନୋବୃତ୍ତି ଲୁଲୁ ମହାପାତ୍ର ବଞ୍ଚିଥିଲା ବେଳେ ଯାହା ଥିଲା ଅମିୟ ବାବୁଙ୍କର, ଆଜି ମଧ୍ୟ ସେଇଆ ଅଛି। ସେଇଟା ହେଉଛି ବଡ଼ କଥା। ମୁଁ ଏ କଥା କହିଲା ବେଳକୁ ମୋ ରୁମ ଟାଙ୍କୁରି ଉଠୁଛି। ଏଭଳିଆ ଜଣେ ବନ୍ଧୁ ମିଳିବା ବଡ଼ କଷ୍ଟ ଆଜିକା ଦୁନିଆରେ।
କିଛି ଗୋଟେ ଅଭୁଲା ସ୍ମୃତି କିଛି ଥିବ?
ଅଭୁଲା ସ୍ମୃତି ଆଉ କ'ଣ କହିବି ଆମେ।
ଅଭିନୟ ଅନେକ ଅଛି, ମନେ ପଡ଼ିଲେ
ବହୁତ ଅଭୁଲା ସ୍ମୃତି।
ତା ପାଖରେ ଗୋଟେ ଗୋଟେ ସମୟ ହେଉଛି ଗୋଟେ ସ୍ମୃତି ହେଲା।